ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଉତ୍କଳୀୟ ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ। ପ୍ରତ୍ୟେକ ହନୁମାନ ମନ୍ଦିର ଏବଂ ଆଖଡ଼ାଶାଳରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇ ମହାବୀରଙ୍କ ଜନ୍ମ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ଫୁଲନଖରାସ୍ଥିତ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଥିବା ବଜରଙ୍ଗବାଲି ମନ୍ଦିରରେ ଆଜି ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରଭୁଙ୍କର ଦ୍ୱାର ଫିଟାଯାଇ ପ୍ରଥମେ ମଙ୍ଗଳ ଆରତୀ ଏବଂ ପରେ ପରେ ନୀତିକାନ୍ତି କରାଯାଇଥିଲା। ରାମ ଖେଚେଡ଼ି ଭୋଗ ଲାଗି ହୋଇଥିଲା। ହନୁମାନ ଚାଳିଶାରେ ମନ୍ଦିର ପ୍ରକମ୍ପିତ ହୋଇଉଠିଥିଲା। ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମହାବୀରଙ୍କୁ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ପ୍ରଚଣ୍ଡ ନିଦାଘରୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଅଞ୍ଚଳର ସମାଜସେବୀମାନେ ସ୍ୱାଦିଷ୍ଟ ପଣା ଏବଂ ପ୍ରଭୁଙ୍କର ପ୍ରସାଦ ବଣ୍ଟନ କରିଥିଲେ।
ସବୁ ପଣା ସଂକ୍ରାନ୍ତି ମଧ୍ୟରେ ଏଠି ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ। ବହୁତ ଲୋକ ବି ସମାଗମ ହୁଅନ୍ତି। ଆଜି ମଧ୍ୟ ବହୁତ ଲୋକ ସମାଗମ ହେଇଛନ୍ତି। ଆଉ ଆମେ ସବୁ ଶୃଙ୍ଖଳିତ ଭାବେ ଲାଇନରେ ଯାଉଛୁ, ଭୋଗରାଗ କରି ଘରକୁ ଫେରିବୁ।
ଆଜି ହେଲା ଆମର ଏଇ ମହାବିଷୁବ ପଣା ସଂକ୍ରାନ୍ତି। ଆଉ ଆମେ ଲକ୍ଷେଶ୍ୱର ମନ୍ଦିରରେ ଏମିତି ଭୋଗରାଗ ସବୁ ହୁଏ। ସବୁ ବହୁତ 5, 7, 8 ଖଣ୍ଡ ମୌଜାର ଗାଁ ଲୋକର ସମାନ ଏମାନେ ଏଠି ଉପସ୍ଥିତ ହୁଅନ୍ତି। ଆଉ ବହୁତ ସମୟ ଯାଏ ଏଠି ଏମିତି ଚାଲେ ଏବଂ ଏମିତି ଆମର ପାରାୟଣ ଚାଲିଛି, ରାମଚରିତ ମାନସ ପାରାୟଣ। ଆଉ ସେପଟେ ବି ହନୁମାନ ମନ୍ଦିର ଅଛି, ସେଠି ବି ଆଜି ଭିଡ଼ ଏମିତି ହେବ। ଏମିତି ସବୁ ଚାଲିଛି। ସଂକ୍ରାନ୍ତି ଆଜି ମହାବିଷୁବ ପଣା ସଂକ୍ରାନ୍ତି।